କନ୍ଧମାଳରେ କଳାହାଣ୍ଡି ପୋଲିସକୁ ମାଡ଼। ସାଧା ପୋଷାକଧାରୀ ପୋଲିସକୁ ଅପହରଣକାରୀ ଭାବି ନିର୍ଦ୍ଧୁମ ମାଡ଼ ମାରିଲେ ସାଧାରଣ ଲୋକେ। ଶେଷରେ ତୁମୁଡ଼ିବନ୍ଧ ପୋଲିସକୁ ଡାକି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁର୍ତ୍ତମଗଡ଼ ଅଞ୍ଚଳରେ। ସୂଚନା ପ୍ରକାର ଜଣେ ଅପରାଧୀ ବାଲିଗୁଡ଼ା ଥାନା ଅଞ୍ଚଳରେ ଲୁଚି ରହିଥିବା ମୋବାଇଲ ନମ୍ବର ଟ୍ରାକିଂ ଦ୍ୱାରା ଜାଣିବାକୁ ପାଇଥିଲେ କଳାହାଣ୍ଡି ଜିଲ୍ଲା ପୋଲିସ। ସାଧା ପୋଷାକରେ ଏକ ଘରୋଇ କାରରେ mobile phone number location tracking କରିଥିବା ଠିକଣା ସ୍ଥାନରେ ପହଞ୍ଚିବା ପରେ ନିଜ ପରିଚୟ ଲୁଚାଇ ସମ୍ପୃକ୍ତ ଅପରାଧୀକୁ ଫୋନ୍ କରି ଡାକିଥିଲା ପୋଲିସ। ଅଭିଯୁକ୍ତ ଜଣକ ପୋଲିସ ନିକଟରେ ପହଞ୍ଚିବା ପରେ ମାତ୍ର ଅଳ୍ପ କିଛି ସମୟ ପଚରାଉଚରା ବେଳେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ଅଭିଯୁକ୍ତ। ଅଭିଯୁକ୍ତକୁ ଗୋଡ଼ାଇ ଧରିବା ବେଳେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ପୋଲିସକୁ ଅପହରଣକାରୀ କହି ପାଟି କରି ଗାଁ ଲୋକଙ୍କୁ ଡାକିବାରୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରୁ ଫେରି ଆସିଥିଲେ ପୋଲିସ। କିନ୍ତୁ ଗାଁ ଲୋକଙ୍କ ସୂଚନା ପ୍ରକାରେ କୁର୍ତ୍ତମଗଡ଼ 15 ମାଇଲ ଛକ ନିକଟରେ କିଛି ଲୋକ ଏକତ୍ରିତ ହୋଇ ସାଧା ପୋଷାକଧାରୀ ପୋଲିସ ଯାଉଥିବା କାରକୁ ଅଟକାଇଥିଲେ। ଗାଡ଼ିରୁ ଓହ୍ଲାଇ ପୋଲିସ କର୍ମଚାରୀ ନିଜ ପରିଚୟ ଦେବା ବେଳକୁ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଖବର ପାଇ ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ସାଧା ପୋଷାକଧାରୀ ପୋଲିସକୁ ଉଦ୍ଧାର କରି ତୁମୁଡ଼ିବନ୍ଧ ଥାନାକୁ ନେଇ ଘଟଣା ସମ୍ପର୍କରେ ବୁଝିଥିବା ଜଣାପଡ଼ିଛି।